ଚଳିବୁ ଆମେ ଗୋଟେ ଚାଷୀ, ସବୁ ବିହନ ସବୁ କରଜ ଦାମ କରିକି ଆଣିକି ପକେଇଥିଲୁ। କେନାଲରେ କି ପାଣି ଆସିକି ସବୁ ଘାଇ ହୁଗା ଭାଙ୍ଗିକିରି ସବୁ ଏମିତି ସବୁ ନଷ୍ଟ କରୁଛି। ଆଉ ଏ ଟାଇମ୍ରେ ଆଜ୍ଞା ଚାଷ କରିପାରିବୁ? କିଛି ଚାଷ କରିପାରିବୁ ନାହିଁ। 4 ବାଇ 4 ବିଲ 8-10 ଏକର ଆମେ ଚାଷ କରୁଛୁ। ଏବେ କିଛି ଆଉ ଉପାୟ ଆମର ନାହିଁ। ପାଣି ହେଇଗଲାଣି। ଆଉ ଆମେ ରାତିରେ ଦେଖିଛୁ କିଛି ନଥିଲା। ଆମେ ତଳି ତୁଳା ଯାହା ପକେଇଥିଲୁ ଓପଡ଼ା ଓପଡ଼ି କରି ସବୁ କୁଆଡ଼େ ସବୁ ଆସି ବସିକି ଗଲେଣି। ଏଇ ପ୍ରକାର ଧନ୍ଦା, ଆମେ ଚଳିବୁ କେମିତି? କାରଣ କିଛି ନାହିଁ ଆଜ୍ଞା, କିଏ କେତେବେଳେ ଗଳିଆ ପଡ଼ିଥିଲା ସେ ମୁଜାମୁଜି କରିଥିଲେ। ଏବେ ଆମେ ଉଠିଲା ବେଳକୁ ତ ଘାଇ ହେଇକିରି ଏ ପ୍ରକାର ଧନ୍ଦା ସବୁ। ଏ କେନାଲ ପାଣି ଆଜ୍ଞା ଏମିତି ନଷ୍ଟ ଫଷ୍ଟ ସବୁ ହେଲା, ନଈ ପାଣି ଆସିଲେ ଆଜ୍ଞା କିଛି ରହିବନି। ସାହାଯ୍ୟ ଏବେ ଚଳିବୁ, ନହେଲେ ନାହିଁ କିଛି ଆମର ଉପାୟ ନାହିଁ। ଆଉ କରିବୁ କ'ଣ? ଆପଣ ତ ସବୁ ଦେଖୁଛନ୍ତି ସବୁ କୋଉ ଭଳିଆ ଶସ୍ୟ ସବୁ ସବୁ।
ଜମି 1.5 ଏକର, ମୁଁ ଆଉ 2 ପାଏ ଭାଗ କରେଇଛି। ଗୋଟେ ପକେଟ 20 କିଲୋ ବିହନ ଆଣିଥିଲି, ସେ ଗଜା ହେଲାନି, ନଷ୍ଟ ହେଇଗଲା। ପୁଣି ଆହୁରି ଗୋଟେ ପକେଟ ଫେର 20 କିଲୋ ଆଣି ପକେଇଥିଲି, ଯାଇଥାଇ ପୂଜା ଗୋଲ୍ଡ ଆଉ ପକେଇଥିଲି ତ ମୋଟେ 15 ଦିନ ହେଇଛି ତଳି ହେଇକି ବୁଡ଼ିକିରି ନଷ୍ଟ ହେଇଗଲା ସବୁ। ଆଉ କ'ଣ କରିବୁ ଆଜ୍ଞା, କେମିତି ଚଳିବୁ? ପିଲେ କେମିତି ଚଳିବେ? ପାଞ୍ଚ ମୋର ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ଆଉ ବୋହୂଟିଏ, ନାତୁଣୀ ଯୋଡ଼ିଏ। କେନାଲ ବଢ଼ି ତ ଏପର୍ଯ୍ୟନ୍ତ ଆସିନି, ବଢ଼ି ଆଇଲେ ଯାହା ଆଗକୁ ହବ। ଏବେ କେନାଲରେ ଏମିତି କାମ ସବୁ ଲୋକ ରୁହନ୍ତି, କେନାଲ ବନ୍ଧ ଭାଗି ହେଇଛି ସବୁ ନଷ୍ଟ ଭଷ୍ଟ। ଆମେ ସକାଳୁ ଉଠିଲା ବେଳକୁ ଆସି ବିଲ ବାଡ଼ି ସବୁ ବୁଡ଼ିକିରି ତଳି ତୁଳା ତାଙ୍କର ସେ ପୁଅ ଘର ଉପାଡ଼ିଥିଲେ, ସିଏ କୁଆଡ଼େ ଭାସି ଭୁସି ସବୁ ଚାଲିଗଲେଣି। ଏମିତି ଆଜ୍ଞା ପରିସ୍ଥିତି। ଯଦି ସରକାର କିଛି ସାହାଯ୍ୟ କରିବେ, ଆମେ ଧାରେ ଉଧାର କରି ବିହନ ଆଣିଥିଲୁ ଆଜ୍ଞା। ବିହନ ପକେଟକୁ 1500 ଟଙ୍କା ଲେଖା, ଆଉ 20 ପକେଟ 20ଟା 40 କିଲୋ ବିହନ ଦାନ ନଷ୍ଟ ହେଲା ମୋର। କେମିତି ଆଜ୍ଞା ଆମେ ଚଳିବୁ? ସରକାର ଯେତିକି ବ୍ୟବସ୍ଥା କରିବେ ଯଦି ଆମେ ପିଲା ଛୁଆ ଚଳିବୁ, ଆଉ କ'ଣ କରିବୁ? ଆଉ ତ ଆଜ୍ଞା ଏଦିନ ଆଉ ତଳି ପକେଇକିରି ଧାନ ରୋଇ ହେବନି, ଭାଦ୍ରବ ମାସ ଅଧ ହେଇଗଲା ଅଛି, ଆଉ କ'ଣ ତଳି ପକେଇ ହେବ ନା କ'ଣ ହେବ?
ହଁ, କାଲି ଭୁବନେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ହେଇଯାଇଛି, ଯେଉଁଥିପାଇଁ ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ ଆମର ଉପରେ ହେଡ଼୍ ଲେବୁଲ୍ ପୋର୍ସନରେ ସବୁ କେନାଲ ଗୁଡ଼ାକ ବନ୍ଦ ହେଇଯାଇଛି। ବନ୍ଦ ହେଇଯିବାରୁ ଏକ୍ସେସ୍ ପାଣି ଆସିଗଲା। ଆଉ ଏଇ ଭୋର ବେଳକୁ ପ୍ରାୟ ହେବ ଉପର ଲେବୁଲ୍ରେ ଗୋଟେ ଗଳିଆ ଥିଲା, କ'ଣ ହେଇଥିଲା, ସେଠି ପାଣି ଯାଇକିରି ସେଟା ପେଲି ଦେଇଛି, ଯେଉଁଟାକୁ ଆମେ ବର୍ତ୍ତମାନ ସୁଦ୍ଧା ତା'ର ରିଷ୍ଟୋରେସନ୍ ଆରମ୍ଭ କରିସାରିଲାଣି। ସନ୍ଧ୍ୟା ସୁଦ୍ଧା ତାକୁ କମ୍ପ୍ଲିଟ୍ କରିଦେବୁ। ସେ ଭିତରେ ତ ସରକାରଙ୍କ ଯେଉଁ ପୁରା ବ୍ୟବସ୍ଥା ଅଛି, ସେଇ ପ୍ରକାର ଯାହା ସରକାର କରିବେ।
ଆମେ ଭୋର 5ଟାରୁ ଜାଣିବାକୁ ପାଇଲୁ ଯେ 5 ଫୁଟ ଉପରେ ଘାଇ ଭାଙ୍ଗି ଯାଇଛି, ଚାଷ ଜମି ଆଡ଼ିକି ମାଡ଼ି ଆସିଛି ପାଣି, ବହୁ କ୍ଷୟକ୍ଷତି ହେଇଛି, ଧାନ ଜମି ସବୁ ବୁଡ଼ି ଯାଇଛି, ଆଉ କିଛି ଫସଲ ବି ନଷ୍ଟ ହେଇଛି। ଆଉ ଯେ ଆମେ ଜେଇ ଆଉ ଏସ୍ଡିଏମ୍କୁ ଡାକିକିରି ସେସବୁ ମରାମତି କାମ ପାଇଁ ପଠେଇଛୁ। ଆମେ ସରକାରଙ୍କ ପାଖେ, ମୁଁ ସରପଞ୍ଚ ହିସାବରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁ ଚାଷ ଜମି ଗୁଡ଼ା କ୍ଷତି ହେଇଛି, ଲୋକମାନଙ୍କୁ ସେସବୁର କ୍ଷତିପୂରଣ ଦିଆଯାଉ।